ବ୍ରହ୍ମପୁରର ଦମ୍ପତି ତପସ୍ୱିନୀ ଡାକ୍ତର ସୁମିତ ବିବାଦ ମାମଲାରେ ନେଇଛି ଭିନ୍ନ ମୋଡ଼। ତପସ୍ୱିନୀଙ୍କ ସପକ୍ଷରେ ବାହାରିଛନ୍ତି ବ୍ରହ୍ମପୁରର ମହିଳାମାନେ। ପୁଲିସ ଉପସ୍ଥିତ ଥିଲେ ମଧ୍ୟ ମହିଳାମାନେ ଡାକ୍ତର ସୁମିତ ସାହୁଙ୍କ ଘର ଗେଟ୍ ଭାଙ୍ଗି ଦେଇଥିଲେ। ଏହାପରେ ସେମାନେ ଘରର ଅନ୍ୟ ଏକ ଫାଟକକୁ ଭାଙ୍ଗିବାକୁ ପ୍ରୟାସ କରିଥିଲେ, କିନ୍ତୁ ପୋଲିସ ଆସି ସମସ୍ତଙ୍କୁ ଘଉଡ଼ାଇ ଦେଇଥିଲା।
ବର୍ତ୍ତମାନ ପ୍ରବୀଣ, ଆମେ ସେ ପୀଡ଼ିତାଙ୍କର ପ୍ରତିକ୍ରିୟା ନେବା।
ଆମର ସବୁ
ଘର ଭିତରେ ଲୁଚି ରହିଛନ୍ତି।
ନା, ଏଇଟା କ'ଣ ଗ୍ରହଣୀୟ କି? ଘରେ ଭାଙ୍ଗିକି, ଘର ଭାଙ୍ଗିକି ଭିତରେ ପ୍ରବେଶ କରିବା
ସମସ୍ତଙ୍କ ମଧ୍ୟରେ ଗୋଟେ
ନାଇଁ, ଯୋଉ ମହିଳାମାନେ ସମର୍ଥନ କରିକି ଆପଣଙ୍କୁ ଗ୍ରିଲ୍ କବାଟ ଭାଙ୍ଗୁଛନ୍ତି, ତାଙ୍କୁ ଆପଣ କୋଉ ଦୃଷ୍ଟିରେ ଦେଖିବେ?
ଉପସ୍ଥିତିରେ ହିଁ ଘର ଭଙ୍ଗା ଯାଇଥିଲା। କଣ କହିବେ? ଦେଖନ୍ତୁ, ଆଜି ପୁଣି ଥରେ କଣ କହିବେ ସାର୍? ବର୍ତ୍ତମାନ ଦେଖନ୍ତୁ।
ପଚାରିବା, ମହିଳାମାନଙ୍କୁ ପଚାରିବା, କଣ କହିବେ ମା? ଆସନ୍ତୁ, ଇଆଡ଼େ ଆସନ୍ତୁ।
ଭାଙ୍ଗି ପଇସା ଭିତରେ ଆମେ ଡରରେ ଆମେ।
ମ୍ୟାଡ଼ାମ, କଣ କହିବେ? ଆଜି ଘରେ ଧସେଇ ପଶିଲେ, କଣ କହିବେ?
ଆମେ ପଶିଲୁ, ଏଇଟା ଏତେ ଦିନ ହେଲାଣି କିଏ ବି କରିପାରୁନଥିଲେ। କାହିଁକିନା ଆମେ ଆସିଲୁ, ଆମେ ଡିସାଇଡ୍ କଲୁ କେତେ ଦିନ ଝିଅଟା ଶୀତ କାକରରେ ପଦାରେ ପଡ଼ିକି ରହିବ। ତ ଆମେ ପ୍ରଥମ ଗେଟ୍ଟାକୁ ଯେତେବେଳେ ଭାଙ୍ଗିକିନା ତାକୁ ଭିତରକୁ ପୁରେଇଲୁ, ନେକ୍ସଟ ଆମେ ସେକେଣ୍ଡ ଗେଟ୍ଟାକୁ ବି ଭାଙ୍ଗିବୁ। ଯଦି ସେ ଭଲରେ ଆସିକି ତାର ସମାଧାନ କରୁଛନ୍ତି ତ ଭଲ କଥା, ନହେଲେ ଆମେ ଆଉ କିଛି ସମୟ ଯାହା ବି କ୍ଷତି ଆମେ କରିବାକୁ।
ଆଜ୍ଞା, କୋର୍ଟ ଗୋଟେ ଅଛି, କୋର୍ଟ ରାୟ ମଧ୍ୟ ଦେଇଛି।
କୋର୍ଟ କେତେ ଦିନ ସାର୍, କେତେ ଦିନ କୋର୍ଟ?
କୋର୍ଟ ତ ଏଇଟା ମାସେ ହେଇଗଲାଣି, ମାସେ।
2 ମାସ, 3 ମାସ, ବର୍ଷେ, ସେ ବର୍ଷ କଣ ପଦା କହିବେ?
ହଜାର ହଜାର ମହିଳାଙ୍କ ସମେତ, ବହୁ ମହିଳା ସମେତ ଆଜି କବାଟ, ପ୍ରଥମ କବାଟ ଭାଙ୍ଗିଲା ପରେ ଦ୍ୱିତୀୟ କବାଟ ଭାଙ୍ଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବାହାରେ ବର୍ତ୍ତମାନ ବାହାରେ ମଧ୍ୟ ଶହ ଶହ ମହିଳା ଅଛନ୍ତି। ପୋଲିସ ସେମାନଙ୍କୁ ଘୋଡ଼ଉଛି। ଗଣମାଧ୍ୟମ ପ୍ରତିନିଧିମାନେ ବାହାରେ ସବୁ ଛିଡ଼ା ହୋଇ ରହିଛନ୍ତି। ପ୍ରମିଳା ତ୍ରିପାଠୀ ବାହାରେ ଅଛନ୍ତି, ତାଙ୍କର ଉଭୟ ଓକିଲ ତାଙ୍କ ସହିତ ଅଛନ୍ତି। ଝିଅକୁ ବର୍ତ୍ତମାନ କିଛି ମହିଳା ସଂଗଠନ ଆସି ତାଙ୍କ ଭିତରେ ପ୍ରବେଶ କରୁଛନ୍ତି, କବାଟ ଭାଙ୍ଗି ପ୍ରବେଶ କରୁଛନ୍ତି। ଦେଖନ୍ତୁ, ଏହା ତାଙ୍କର ପ୍ରଥମ କବାଟ। ଏ ପ୍ରଥମ କବାଟ ଭଙ୍ଗା ହେଲା ପରେ ଏ ଗେଟ୍ ଭଙ୍ଗା ହେଲା। ଏ ଗେଟ୍କୁ ଭାଙ୍ଗି ମହିଳାମାନେ ଭିତରେ ପଶିଲେ। ବର୍ତ୍ତମାନ ତାଙ୍କର ଘରର ବିଦ୍ୟୁତ ସଂଯୋଗ ବନ୍ଦ କରିଦିଆଯାଇଛି। ବିଦ୍ୟୁତ ସଂଯୋଗ, ହଁ।